1 କୋଟି ଟଙ୍କାର କାମ ଅଧା କରି ପଳେଇଲେ ଠିକାଦାର। ଦୀର୍ଘ ମାସ ହେବ ଠିକାଦାରଙ୍କ ଦେଖା ମିଳୁଛି ନା ବିଭାଗୀୟ ଅଧିକାରୀ ଆସି ଏଠାକୁ ସ୍ଥିତି ପରଖୁଛନ୍ତି। କୌଣସି ଅଧିକାରୀଙ୍କ ଦେଖା ନାହିଁ। 1 କୋଟି ଟଙ୍କାର କାମ ନିମ୍ନମାନର ସାଙ୍ଗକୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଧୀନରେ ଥିବା କାଳୀଚରଣ ପାଞ୍ଚଗଡ଼ ଅନଙ୍ଗ ନରେନ୍ଦ୍ର କନିଷ୍ଠ ମହାବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏହି ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର 1 କୋଟି ଟଙ୍କା ଅନୁଦାନ କରିଛନ୍ତି। ହେଲେ ଏହି କାମ ଦୀର୍ଘ ମାସ ହେଲା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଯେତିକି ବି କାମ ହୋଇଛି, ତାହା ଅତି ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ହୋଇଛି।
ଆମେ 5Tର କଲେଜରେ କିଛି ଅନୁଭବ କରିପାରୁନୁ, କାରଣ ସରକାର ଆମକୁ ଦେଇଥିଲେ କିଛି ପାଉଣା ବି, କିଛି ବି ତାଙ୍କ ଅର୍ଥରେ ଯେତିକି ଦେବା କଥା ସେତିକି ଦେଇଥିଲେ, କିନ୍ତୁ କଲେଜରେ କିଛି ଉନ୍ନତି ହେଇପାରିଲା ନାହିଁ।
ସ୍ମାର୍ଟ କ୍ଲାସ୍ର କିଛି ହେଇନି ଆମ ଏଇ କଲେଜରେ। ଯାହା ଲାଇବ୍ରେରୀ ହେଉ କି କ୍ୟାଣ୍ଟିନ୍ କି ସ୍ମାର୍ଟ କ୍ଲାସ୍, ଏରା କିଛି ହେଇନାହିଁ।
ଆମ ଏଇ କଲେଜରେ ଠିକ୍ସେ ନା ମାନେ ପଢ଼ିବା ପାଇଁ ରୁମ୍ ନାହିଁ, ଫ୍ୟାନ୍ ବି ନାହିଁ, କମ୍ପ୍ୟୁଟର ବି ନାହିଁ, ଲାଇବ୍ରେରୀ ବି ନାହିଁ। ଆଉ ତା ସହିତ କହିବାକୁ ଗଲେ ଟଏଲେଟ୍ ବି ଠିକ୍ସେ ନାହିଁ। 5T କରଣ ହେଇଥିଲା ସବୁ କଲେଜରେ, କିନ୍ତୁ ଆମ କଲେଜରେ ସେ ହେଇନାହିଁ। ଆଉ ଖାଲି କାନ୍ଥରେ କଲର୍ ମାରିଦେଇକି ପଳାଉଛନ୍ତି। ନା, ସେଭଳି କିଛି ବି ନାହିଁ ବ୍ୟବସ୍ଥା। ମାନେ ବର୍ଷା ଦିନେ ପାଣି ଗଳୁଛି, ବର୍ଷା ବସିଲା ବେଳେ ପ୍ରାୟତଃ କ୍ଲାସ୍ରେ ଅସୁବିଧା ବି ହେଉଛି କ୍ଲାସ୍ କରିବା ପାଇଁ।
ଏପଟେ ମହାବିଦ୍ୟାଳୟର ଅଧ୍ୟାପକ କହିଛନ୍ତି କି 5Tରେ ଯେଉଁ କାମ ହେଉଛି ତାହା ଅତି ନିମ୍ନମାନର। ଦୀର୍ଘ ମାସ ହେଲା ଏମିତି ଅଧା ପନ୍ତରିଆ ହୋଇ ପଡ଼ି ରହିଛି କାମ। ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା କହିଛନ୍ତି ଅଧ୍ୟାପକ।
5Tଟା କେବଳ ଏଇ ଯେଉଁ ରଙ୍ଗ ମାରିବା କାନ୍ଥରେ ତ ସୀମିତ ରଖାହେଇଛି। ଆଉ ବିଶେଷ କରି ଯେଉଁ ରଙ୍ଗ ବି ମରା ହେଇଛି, ବର୍ଷା ଟିକେ ବି ହେଲେ ତାହା ବର୍ତ୍ତମାନ କଳା ପଡ଼ିଗଲାଣି, ନେଲଟା କଳା ପଡ଼ିଗଲାଣି।
ସେପଟେ କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମନ୍ତରାୟ କହିଛନ୍ତି କି ଏହି ଘଟଣା ବାବଦରେ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ବିଭାଗୀୟ ଅଧିକାରୀ ଏହି ଘଟଣା ଖୁବଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି, କିନ୍ତୁ କେବେ ସମାଧାନ ହେବ ତାହା ଜଣାପଡ଼ିନାହିଁ।
50 ଲକ୍ଷ, ଯୁକ୍ତ ଦୁଇ ମହାବିଦ୍ୟାଳୟ ପାଇଁ 50 ଲକ୍ଷ। ଏଇ ଆମର ଡିଗ୍ରୀ ପାଇଁ ଯେଉଁ 50 ଲକ୍ଷ ଆସିଥିଲା, ସେଥିରେ ମୁଖ୍ୟ ଥିଲା e library, smart classroom, renovation of the room। ଏ ବାବଦରେ ଯେତିକି କାମ ହେବା କଥା ସେ କାମ ଧିମେଇ ଯାଇଛି ଏବଂ ଆମେ ଆଶା କରୁଥିଲୁ ଯେ 6 ମାସ କାମ ଆସିକି ହେଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ସମାପ୍ତ ହୋଇପାରିନାହିଁ। ଆମେ ବିଭାଗର ଯେଇ ଆସିଷ୍ଟାଣ୍ଟ ଯୋଗାଯୋଗ କରିବା ମଧ୍ୟରେ ସେମାନେ ଆମକୁ ଉତ୍ତର ଦେଇଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କାମ ହେବ।
ତେବେ ଦେଖିବାକୁ ରହିଲା ଏହି 5T କାମ କେବେ ସରୁଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।